1921 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଗଦାଧର ରାମାନୁଜ ଦାସଙ୍କ ଦ୍ୱାରା ରଘୁନନ୍ଦନ ଲାଇବ୍ରେରୀ। ଆଉ ରଘୁନନ୍ଦନ ଲାଇବ୍ରେରୀ ଭଙ୍ଗାଯିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛ ଭାଗକୁ ସ୍ଥାନାନ୍ତର କରାଯାଇଛି। ଆଉ ସ୍ଥାନାନ୍ତରିତ ହେବା ପରେ ଇଏ ହେଉଛି ଲାଇବ୍ରେରୀର ବାସ୍ତବ ଚିତ୍ର। ବିପର୍ଯ୍ୟସ୍ତ ଅବସ୍ଥାରେ ସମସ୍ତ ନଥିପତ୍ର, ପୁସ୍ତକ। ଏବଂ ଖୁସିର କଥା, ଲାଇବ୍ରେରୀରେ ରହିଥିବା ସମସ୍ତ ତାଳପତ୍ର ପୋଥିକୁ କେମିକାଲ ଦିଆଯାଇ ସଂରକ୍ଷଣ କରାଯାଇଛି। ଆଉ ଏବେ ଡିଜିଟାଲ ଲାଇବ୍ରେରୀ କରାଯିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ରଘୁନନ୍ଦନ ଲାଇବ୍ରେରୀ ସ୍ଥାନାନ୍ତରିତ ହେବା ପରେ ଗଚ୍ଛିତ ଥିବା 250ରୁ ଉର୍ଦ୍ଧ୍ୱ ତାଳପତ୍ର, ପୋଥି ଓ ପାଣ୍ଡୁଲିପିକୁ ରାସାୟନିକ ପ୍ରଲେପ ଦିଆଯାଇ ସଂରକ୍ଷିତ ରଖାଯାଇଛି। କିନ୍ତୁ ବହୁ ପୁରାତନ ଓ ମୂଲ୍ୟବାନ ଗ୍ରନ୍ଥ ପୁସ୍ତକ ଉଇ ଖାଇଗଲାଣି। ସେଗୁଡ଼ିକର ସଂରକ୍ଷଣକୁ ପ୍ରାଥମିକତା ଦିଆଯିବା ଦରକାର। ଏହାରି ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୋସିଆଲ ମିଡିଆରେ ସୂଚନା ଦେଇ କହିଛନ୍ତି ଯେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଏକ ଡିଜିଟାଲ ଲାଇବ୍ରେରୀ କରାଯିବ। ଏଥିପାଇଁ ମାଦଳାପାଞ୍ଜି, ମହାପ୍ରଭୁଙ୍କ ନୀତିକାନ୍ତି, ପାଣ୍ଡୁଲିପି, ତାଳପତ୍ର ପୋଥି ଆଦିର ସମସ୍ତ ମୂଲ୍ୟବାନ ଲେଖାକୁ ସଂରକ୍ଷିତ କରାଯାଇଛି, ଯାହାକୁ ଡିଜିଟାଇଜେସନ କରାଯିବ। ପୁସ୍ତକ ପ୍ରେମୀ ଓ ଗବେଷକମାନେ ଏହାକୁ ସହଜରେ ଦେଖିପାରିବେ ଓ ପଢ଼ିପାରିବେ ବୋଲି ଆଇନମନ୍ତ୍ରୀ କହିଛନ୍ତି।
ଡିଜିଟାଲ ଲାଇବ୍ରେରୀ ଏବଂ ଇ ଲାଇବ୍ରେରୀର କଥା ଆସୁଛି, ସେଥିରେ ସିଧାସଳଖ ଭାବରେ ଯେଉଁ ପ୍ରିଜର୍ଭ ଡକୁମେଣ୍ଟସ୍ ହଉ କିମ୍ବା ବିଭିନ୍ନ ଭାବରେ ସମଗ୍ର ବିଶ୍ୱରେ ମିଳୁଥିବା ବିଭିନ୍ନ ତଥ୍ୟର ଆଧାରରେ ହଉ, ତାକୁ ଗୋଟିଏ ସମ୍ପୂର୍ଣ୍ଣ ରୂପେ ଗୋଟେ କମ୍ପ୍ରିହେନ୍ସିଭ୍ ଡାଟାବେସ୍ ତିଆରି ହେବ, ଯାହାକୁ ନେଇକି ଆଗାମୀ ଦିନରେ ଯେଉଁମାନେ ରିସର୍ଚ୍ଚର, ଯେଉଁମାନେ ଜଗନ୍ନାଥ ସଂସ୍କୃତି ଉପରେ ଅଧିକ ଅଧିକ ଗବେଷଣା କରୁଛନ୍ତି, ସେମାନେ ତା ଦେହରୁ ଅଧିକ ତଥ୍ୟ ପାଇବେ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ।
ଗତ ବର୍ଷ ତ ତାଳପୋଥି ପ୍ରାୟତଃ ସଂରକ୍ଷଣ ହେଇଯାଇଛି, 250ରୁ 300 ପିସ୍ ବଣ୍ଡଲ ହେବ ସଂରକ୍ଷଣ ହେଇଯାଇଛି। ଆଉ ପୁସ୍ତକ ପ୍ରାୟ ପ୍ରଥମ ପର୍ଯ୍ୟାୟରେ ଅଳ୍ପ କିଛି 50-100 ପିସ୍ ପୁସ୍ତକ ସଂରକ୍ଷଣ ହେଇଛି, ଆଉ ହେବ ବୋଲି ଚେଷ୍ଟା ଚାଲିଛି ସରକାରଙ୍କ ତରଫରୁ।
ଡିଜିଟାଲ ଲାଇବ୍ରେରୀକୁ ଐତିହ୍ୟ ବିଶାରଦଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ସ୍ୱାଗତ କଲେ ମଧ୍ୟ ରଘୁନନ୍ଦନ ଲାଇବ୍ରେରୀର ପୁନଃ ନିର୍ମାଣ କରାଯାଉ। ରଘୁନନ୍ଦନ ଲାଇବ୍ରେରୀରେ 700 ତାଳପତ୍ର ପୋଥି ରହିଥିଲା। ଛାମୁ ଚିଟାଉ, ଗଜପତିଙ୍କ ଆଦେଶନାମା, ଗଜପତିଙ୍କ ହୁକୁମନାମା ଭଳି 28ଟି ପୁସ୍ତକ ଥିଲା, ଯେଉଁଥିରେ ମନ୍ଦିର ସମ୍ପର୍କରେ ବ୍ରିଟିଶ ଅମଳର ରିପୋର୍ଟ ଥିଲା। ନେପାଳ ରାଜା କେତେଥର ଶ୍ରୀମନ୍ଦିର ଆସିଥିଲେ, କେଉଁଠାରେ ରହିଥିଲେ, କେତେ ଦାନ ଉପହାର ଦେଇଥିଲେ, ସେସବୁ ତାଳପତ୍ରରେ ଉଲ୍ଲେଖ ଥିଲା। ଔରଙ୍ଗଜେବ ଶ୍ରୀମନ୍ଦିର ଭାଙ୍ଗିବା ଆଦେଶନାମା ନକଲ ମଧ୍ୟ ରହିଥିଲା। ମୋଗଲ ସମୟର ବହୁ ପାର୍ସୀ ଭାଷାରେ ଲେଖାଥିବା ଆଦେଶନାମା ଓ ଦାନର ଉଲ୍ଲେଖ ଥିଲା। ଦେବନାଗରୀ ଲିପିରେ ଥିବା ପ୍ରାଚୀନ ସଂସ୍କୃତ ଭାଷାର ଗ୍ରନ୍ଥ ମଧ୍ୟ ରହିଥିଲା। ନେପାଳ, ଭୁଟାନ, ପାକିସ୍ତାନ ଓ ବାଂଲାଦେଶର ସାଧୁ ସନ୍ଥଙ୍କ ସମ୍ପର୍କରେ ବିବିଧ ଗ୍ରନ୍ଥ ରହିଥିଲା। ଐତିହ୍ୟ ବିଶାରଦମାନେ 100 ବର୍ଷରୁ ଉର୍ଦ୍ଧ୍ୱ ରଘୁନନ୍ଦନ ଲାଇବ୍ରେରୀ ପୁନଃ ପ୍ରତିଷ୍ଠା ହେଉ ବୋଲି ଦାବି କରିଛନ୍ତି।
ବେଦଠାରୁ ଧରି ଓଡ଼ିଆ ସାହିତ୍ୟର, ଓଡ଼ିଆ ମାଗାଜିନ୍, ଓଡ଼ିଆ ପତ୍ରପତ୍ରିକାର ମଧ୍ୟ ସମସ୍ତ ଦସ୍ତାବିଜ ଥିଲା। ବର୍ତ୍ତମାନ ଯେତେବେଳେ ଇ ଲାଇବ୍ରେରୀ ହେବ, ତାହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ତାର ମୂଳ କପି ଗୁଡ଼ିକ, ବହି ପୋଥି, ଇଏ ମାନେ ଯେଉଁ ରିପୋର୍ଟ, ଏଗୁଡ଼ିକ ମଧ୍ୟ ରହିବା ଦରକାର।
ଓଡ଼ିଶା ଯେତେବେଳେ ଲାଇବ୍ରେରୀ ନଥିଲା, ସେତେବେଳେ ରଘୁନନ୍ଦନ ଲାଇବ୍ରେରୀ ମହାପ୍ରଭୁ ଜଗନ୍ନାଥଙ୍କର ତତ୍ତ୍ୱକୁ ଚିନ୍ତା କରି ସେତେବେଳେ ଏମାର ମଠ କରିଥିଲେ ରଘୁନନ୍ଦନ ଲାଇବ୍ରେରୀ। ତାକୁ ହେରିଟେଜ୍ ଆଖ୍ୟା ପାଇବାକୁ ପଡ଼ୁଥିଲା, କିନ୍ତୁ ତାକୁ ଯେତେବେଳେ ଭାଙ୍ଗି ଦିଆଗଲା, ତାକୁ କୁହାଗଲା ଯେ ଆମେ ଅଲଗା ଜାଗାରେ କରିବୁ ବୋଲି, କିନ୍ତୁ କିଛି କଲେ ନାହିଁ ଆଜି ପର୍ଯ୍ୟନ୍ତ। ତେଣୁକରି ତାକୁ ଇ ଲାଇବ୍ରେରୀ ବୋଲି କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଠିକ୍ ଅଛି, ଇ ଲାଇବ୍ରେରୀ ବ୍ୟବସ୍ଥା କରାଯାଉ, କିନ୍ତୁ ରଘୁନନ୍ଦନ ଲାଇବ୍ରେରୀର ଯେଉଁ ଐତିହ୍ୟ ଥିଲା, ଯାହାକି 100 ବର୍ଷ ହେଇଥାନ୍ତା, ତାକୁ ସେଇଭଳି ଭାବେ ସଂରକ୍ଷଣ ରଖି କରାଯାଇ ତା ଇ ଲାଇବ୍ରେରୀ କରାଯାଉ ଯେ ଏଇ 100 ବର୍ଷର ଏଇଭଳି ପୁସ୍ତକ ଥିଲା।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।